ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆସିକି ଏବେ ଗାଁରେ ପହଞ୍ଚି ଯାଇଛି। ଗାଁର ମାହୋଲ କେମିତି କ'ଣ, ଦିନରେ କେମିତି କଟୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ସକାଳରୁ ସନ୍ଧ୍ୟା ଯାଏଁ କ'ଣ କେମିତି ବିତୁଛି ଗାଁରେ, ଗାଁର ପରିବେଶ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମୁଁ ତ ବହୁତ ଖୁସି ଅଛି ଆଉ ବହୁତ ବି ଏନ୍ଜୟ କାଲିଠୁ ଆସି କରୁଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଚାଲନ୍ତୁ ଯିବା। ଫାଷ୍ଟ ଫ୍ରେଶ୍ ହେଇକି ମୁଁ ଆଗ ମାଆଙ୍କ ମନ୍ଦିର ସନ୍ତୋଷୀ ମାଆଙ୍କୁ ଟିକେ ମୁଣ୍ଡିଆ ମାରିବି, ତାପରେ ନିତ୍ୟକର୍ମ ଚାଲିବ। ଚାଲନ୍ତୁ, ମାଆଙ୍କ ମନ୍ଦିରକୁ ଯିବା।
ଲାଲ ଦିଦି ସକାଳୁ ସକାଳୁ ଉଠି ମାଆଙ୍କ ପାଇଁ ମାଳ ଗୁନ୍ଥି ସାରିଲାଣି। ଏଠି ଗୋଟେ ବଡ଼ ମାଳ। ଏଠି ପୁଣି ଫୁଲ ତୋଳା ହବ, ଏଠୁ ଗଛରୁ ତୋଳା ହବ। ତିନିଟା।
ଏଇ ମାଳରେ
ଗାଡ଼ି ଗାଡ଼ି।
ଏଇ ମାଳରେ ଏଟା ଲକେଟଟା ଲାଗିବ।
କଣ କହୁଛୁ? ଏଇ ଗାଡ଼ି ଯାଉନ, ସେଠି ଟିକେ ବସିଥିବ।
ଲକେଟଟା ଏଇ ମାଳରେ ଲାଗିବ।
ବସିଥିବ।
ରହିଥା, ଦେଖିବେ ଏଇନେ ମାଳଟା କେମିତି।
ଆ ଏଠିକା ଆ, ଗାଡ଼ିରେ ଯିବା। ଏଇପଟେ, ଏଇପଟେ, ଏପଟେ, ଏପଟେ, ଏପଟେ। ଏ ଆଣେ, ତା ଗାଡ଼ିଟା ଆଣେ।
ବାସ୍ ବାସ୍।
ମନ୍ଦିରରେ ବସିକି ମାଳ ହେଲେ ଗୁନ୍ଥୁଥିଲି, ଆପଣମାନେ ଦେଖିଲେ। ଆଉ ମାଳ ଗୁନ୍ଥି ସାରିଲା ପରେ ମାଆଙ୍କ ମନ୍ଦିର ଏଠି ଥୁଆ ହେଇଛି। ପୂଜାରୀ ଭାଇନା ଏଇନା ଆସିନାହାନ୍ତି। ପୂଜାରୀ ଭାଇନା ଆସିଲେ ଏବେ ପୂଜା କରିବେ। ମାଆଙ୍କ ମନ୍ଦିର ହେଲେ ଖୋଲାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ପାଇଁ ସବୁ ମାଳ ଗୁନ୍ଥିକି ଆଣୁଛନ୍ତି, ଦେଖନ୍ତୁ। ମାଆଙ୍କ ପାଇଁ ମାଳ ଗୁନ୍ଥିକି ନେଉଛ? କେତେଟା କରିଛ? ମୁଁ ଆଜି ତିନିଟା କରିଦେଇଛି ଆଉ।
ହଁ।
ହୁଁ। ମୁଁ ଆସିଲିଣି 5 ଦିନ ହେଲା, ନଥିଲି, ଯାଇଥିଲି ସୁଟିଂରେ, ପୁଣି ଆସିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଳ। ମା ପିନ୍ଧିଲା ପରେ ଆପଣ ଦେଖିବେ ଆପଣମାନେ, ମା କେମିତି ସୁନ୍ଦର ଦେଖାଯାଉଛନ୍ତି। ଆଉ ମା ତ ଏମିତି ସବୁବେଳେ ସୁନ୍ଦର, ତେଣୁ ମାଳ ପିନ୍ଧିଦେଲେ ଆହୁରି ମା ଦାଉ ଦାଉ ହେଇକି ଦେଖିବେ ନା କ'ଣ କହୁଛନ୍ତି? ଆଉ ମାଆଙ୍କ ବିଷୟରେ କ'ଣ କହିବ ଟିକେ କହିଲ?
ମାଙ୍କ ବିଷୟରେ କ'ଣ କହିବି? ମା ତ ଶୁଣୁନାହାନ୍ତି କିଛି ଦୁଃଖ।
କାହିଁ ଶୁଣୁନାହାନ୍ତି? ମା ତ ସମସ୍ତଙ୍କର ଦୁଃଖ ସୁଖରେ ସାହା ହୁଅନ୍ତି। କାହିଁ ଦୁଃଖ ଶୁଣୁନାହାନ୍ତି? କାହିଁକି ମନ ଦୁଃଖ କରୁଛ?
କ'ଣ କରିବି?
ନାଇଁ ନାଇଁ, ମନ ଦୁଃଖ କରନି। ସବୁ ମା ସହାୟ ହେବେ, ମା ସମସ୍ତଙ୍କୁ ମଙ୍ଗଳ କରିବେ। ଆଉ ଏଇ ଯେଉଁ ସବୁ ଜିନିଷ ଅଜା ଥିଲେ, ଅଜା କରୁଥିଲେ, ତାପରେ ତମେମାନେ ଏଇଠି କରୁଛ, ତାର ଫଳ କ'ଣ ମା ଦେବେନି? ନିହାତି ମା ଦେବେ, ବ୍ୟସ୍ତ ହୁଅନି। ହଁ, ନାଇଁ ନାଇଁ, ମା ନିହାତି ସମସ୍ତଙ୍କର ମଙ୍ଗଳ କରିବେ। ଏଇ ଆଶା ନେଇକି ଚାଲନ୍ତୁ, ସବୁ ଭଲ ହେବ, କିଛି ଅସୁବିଧା ନାହିଁ। ହଁ, ଯାଆନ୍ତୁ। ଆଉ ଫୁଲ ତ ଗୁନ୍ଥା ଗୁନ୍ଥି ସବୁ ସରିଗଲାଣି। ଜଲ୍ଦି ଚାଲନ୍ତୁ ଯିବା, ମାଆଙ୍କର ଟିକେ ପୂଜା ସାରିଦେବା। ସକାଳର ନିତ୍ୟକର୍ମ ସବୁ ସରିଲାଣି। ଅଙ୍ଗନବାଡ଼ି ଯିବୁ? ରେଡ଼ି ହେଇଗଲୁ? କ'ଣ ଖାଇଲୁ? ଚୁଡ଼ା ଗୁଣ୍ଡ ଖାଇଲୁ? ତୁ ଆଉ କିଛି ଖାଇବୁନି? ଖାଲି ଚୁଡ଼ା ଗୁଣ୍ଡ ଖାଇକି ରହିଥିବୁ? ଆଁ, ତୋ ମାମା ଆଉ କିଛି ଦେଉନି, ଖାଲି ଚୁଡ଼ା ଗୁଣ୍ଡ ଦେଉଛି? ରହ, ମୁଁ ଯାଇକି ତୋ ମାମାକୁ ପଚାରିବି କାହିଁକି ସେ ଖାଲି ଚୁଡ଼ା ଗୁଣ୍ଡ ଝିଅକୁ ଦେଉଛି, ଆଉ ରୁଟି ତରକାରୀ ଆଉ କାହିଁକି କିଛି ଦେଉନି। ନା ନା, ପଚାରିବା ତ। ତୁ ସ୍କୁଲରୁ କ'ଣ ଯାଇକି ଆଣିବୁ ଅଙ୍ଗନବାଡ଼ି ପାଠ ପଢ଼ି ସାରିଲା ପରେ? ତିନିଟା ଅଣ୍ଡା ଆଣିବୁ? ଇ ବୋପାଲୋ, ମୋତେ ଦେବୁ ସେଥିରୁ ଗୋଟେ? ହାଁ, ତିନିଟା ଅଣ୍ଡା ଦେବୁ, ଆଣିବୁଟି? ହଉ ଯା, ରେଡ଼ି ହେଇଯା, ବ୍ୟାଗ୍ ଆଣେ, ଯିବା ଅଙ୍ଗନବାଡ଼ି ଯିବା। ଆଉ ଚାଲ। ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଲାଗୁଛନ୍ତି ମା, ମାଳରେ ସଜେଇ ହେଇକି ରହିଛନ୍ତି ମା ସନ୍ତୋଷୀ ଲୋ ମା, ସମସ୍ତଙ୍କ ଉପରେ ଏମିତି କୃପା ରଖିଥା। ତୋ କରୁଣା ତୋ ମା, ତୋର ତ ଅନ୍ତ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଆମର ସଜେଇ ହେଇକି ରହିଛନ୍ତି। ଆପଣମାନେ ତ ଦେଖିଥିବେ, ମୁଁ ମାନେ ପୂର୍ବ ସିନ୍ରେ ମୁଁ ମାଳଟା ଗୁନ୍ଥୁଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମାଳ ଲଗେଇଛନ୍ତି। ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ଏଠିକି ଆସେ, ମାଆଙ୍କ ପାଇଁ ମୁଁ ମାଳ ହିଁ ଗୁନ୍ଥେ। ଆଉ ମୋତେ ଫୁଲ ଗୁନ୍ଥିବାକୁ ତ ବହୁତ ବଢ଼ିଆ ଲାଗେ। ମୁଁ ଏବେ ବାହାରି ପଡ଼ିଲି, ଯିବି ଟିକେ ଆନିକୋଟ। ସେଠି ଆନିକୋଟରେ ଟିକେ ବୁଲାବୁଲି କରିକି ଆସିବି। ଆପଣମାନେ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା ଆନିକୋଟ କେମିତିଆ ଜାଗା। ଗାଁର ପରିବେଶର ଯେଉଁ ଜାଗାଟି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓ ମଧ୍ୟ ଲାଗି ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି। ଚାଲନ୍ତୁ ଯିବା ସବୁ ବୁଲିବା ପାଇଁ। ଚନ୍ଦା ହେଇଗଲଣି, ଆଉ କ'ଣ କରିବୁ?
ଚନ୍ଦା ନୁହେଁ, ନଣ୍ଡା ହେଇଯାଇଛି।
ହୁଁ, ଅପମାନ ଲାଗିଲା ବୋଲି କହିଦେଲୁ ନଣ୍ଡା ହେଇଯାଇଛି ବୋଲି, ନାଇଁ କି?
ଏବେ ନଣ୍ଡା ହେଇଯାଇଛି।
କ'ଣ ସବୁ ଆନିକୋଟରେ ଅଛି ଦେଖିବା।
ଆନିକୋଟରେ ତ ପୁରା ପାଣି ଫାଣି ଚାଲିଛି ଆଉ ଆଜି ତ ପୁରା ସେଠି ପୁରା ଭିଡ଼ିଓ
ହଁ, ବର୍ଷା ଅବଶ୍ୟ ହେଇଥିଲା, ବର୍ଷା ହେଇକି ଭିଡ଼ିଓ ପାଣି
ପାଣି ହେଲା କଣ ପଥର ଚାଲିଛି।
ଭିଡ଼ିଓ ଦେଖେଇଦା, ପାଣି ଫାଣି ଚାଲୁଥିବ। ହଉ ଚାଲନ୍ତୁ। ଖଣ୍ଡିଣ ଯାଉଛି ଆଗରେ, ବାପି ଯାଉଛି ପଛରେ, ଅଜିତ କୁମାର, ଲାଇଫ୍ ଅଫ୍ ଅଜିତ, ସେ କାର୍ ନେଇକି ଆସୁଛନ୍ତି। Happy married life. କେମିତି ଚାଲିଛି ତମ ଲାଇଫ୍?
ଘର ଆଡ଼େ ଯାଇଥିଲି, ଜାଣିଥାନ୍ତି ଲାଇଫଟା କେମିତି ଚାଲିଛି, ବର୍ବାଦ ହେଇଗଲା।
କାଇଁ ବର୍ବାଦ?
ଏଇ ପିଲା ପାଇଁ।
ସେ କ'ଣ କଲା?
ଇଏ କହିଥିଲା ସବୁ ସବୁ ବୁଝାବୁଝି କରିବ, ଟୋଟାଲ ଆସିଲା ନାହିଁ। ତାର ଛାପିକି ରହିଲା, କାଳେ ପଇସା ପତ୍ର ଭାଇକି।
ତମେ ସେଇଦିନ ବର୍ବାଦ ହେଇଥିଲା ନା କଣ ସେଇଦିନଠୁ ଆଜି ଯାଏଁ ବର୍ବାଦ ହଉଛ?
ମ୍ୟାରେଜ ପରେ ସବୁ ବର୍ବାଦ ହେଇଯାନ୍ତି।
ସେଇଟା ମୁଁ ମନା କରିଥିଲି।
ଇଏ କହିଥିଲା ମାନେ କରିକି ଦେଖେଇଲା ଆଉ। କହିଥିଲା ଦବ ବୋଲି 20 ଲକ୍ଷ ଟଙ୍କା। 20
20 ଲକ୍ଷ ଟଙ୍କା ତମ ବାହାର ଖର୍ଚ୍ଚ କରିଥାନ୍ତ?
ଖର୍ଚ୍ଚ ହେଲା ନା। ସୁନା ଦାମ କେତେ ହେଲା?
ନା, ଆଉ ଗୋଟେ କଥା କହିଥିଲି, ବାହା ନା ବର୍ବାଦ ହେଇଛି, ସେଟା ବି କହିଥିଲି।
ତାର କହିଥିଲା ମୁଁ ବରଯାତ୍ରୀ ବି ତୁମ ଅଡ଼ିଟା ନେଇକି ଆସିବି ଭୁବନେଶ୍ୱରରୁ, ସେଥିରେ ଯିବୁ। ମୋର ଅଡି ପାଇଁ ନା ଅଡି କିଛି ନାହିଁ।
ହଉ ଯିବା, ଘର ଆଡ଼େ ଯିବା ଆଉ।
ଆଜ୍ଞା।
ମାଛ।
ବାହାରିବ। ଆଜି ଗଲେ ଟଙ୍କା 10,000 ରୋଜଗାର।
ଜିନିଷ ନାହିଁ, ଖାଲି ଗେନ୍ ଅଛି ଆଉ।
ଦେଖନ୍ତୁ, ଏ ଧାଡ଼ି ଯାକ ଖାଲି ଜାମୁକୋଳି ଗଛ।
ଆଣିକି ଆସିବି।
ଆମ ଭୁବନେଶ୍ୱରରେ ଜାମୁକୋଳିର ରେଟ୍ ପ୍ରବଳ। ଏଠିକି ଜାମୁକୋଳି ଏଇନେ ଝଡ଼ିବ, ଆମେ ଖାଲି ଗୋଟେଇକି ନେବୁ।
ହଉ ହଉ, ନାଇଁ ବା ସରିଯାଇଛି ସେଟା।
ଏଇଟା ହେଉଛି ନଈ ବନ୍ଧ, ଦେଖୁନ, ଏଇଟା ହେଉଛି ନଈ।
ନଈରେ ପାଣି ନାହିଁ।
ଖରା ଦିନଟା ପାଣି ଶୁଖି ଯାଇଛି, ଯାହା ବର୍ଷା ହେଇଛି ସେତିକିରେ ପାଣି ଟିକେ ରହିଛି ଆଉ।
ସିଆଡ଼େ କିନ୍ତୁ ମେନ୍ ନଈଟା ତା ଦେହରେ କନେକ୍ଟ ଯୋଉଟା ଅଛି ବୈତରଣୀ ନଦୀ।
ଆମେ ଯାଉଛନ୍ତି ସେଇଠି।
ଓଡ଼ିଶାର।
ଆମେ ସେଇ ବୈତରଣୀ ନଦୀ ଯୋଉ କ'ଣ ସେଟା କହୁଛ ଆନିକୋଟ, ସେଇଗୁଟାକ।
ଆକ୍ଚୁଆଲି ସେଟା ଆନିକୋଟ, ଆମେ ଛୋଟବେଳୁ ତାକୁ କହୁ ଆଇନିକୋଟ।
ଦେଖିକି। କ'ଣ?
ଆମେ ଆଗ ଛୋଟବେଳୁ ପାଟିରେ ପଶେନି ଆନିକୋଟ, ତାକୁ ଆମେ କହୁ ଆଇନି କୋର୍ଟ। ମାନେ ଆଇନି ମାନେ ଥାନା ଯୋଉ କୋର୍ଟ, ସେଟା ଆମେ କହୁ।
Life of Ajit.
ଚାଲିଛି ଆଉ ଚାଲିଛି କଥା ତ ଗୋଟେ ଖାଲି ଚାଲିଛି ଆଉ।
ଆମ ଗାଁରେ ପ୍ରାୟ
କ'ଣ ପ୍ରାୟ?
ପ୍ରାୟ ଆମ ଗାଁରେ ଆମେ ସବୁ ଏଇଆଡ଼େ ବୁଲିଆ ବୁଲି କରିବାକୁ ଆସୁ, ଆଉ କଣ୍ଟେଇ କୋଳି ଏଠି ଥାଏ।
କଣ୍ଟେଇ କୋଳି, ବରକୋଳି।
ବରକୋଳି ସବୁ ଖାଉ।
ଭୀମ ବରକୋଳି।
ଆମ ଫାର୍ମ ହାଉସଟା ଦେଖେଇଦେଲୁ।
ଫାର୍ମ ହାଉସଟା ଦେଖ।
କି ଆମେ ପହଞ୍ଚିଗଲୁ ବୈତରଣୀ ନଦୀ ଆନିକୋଟ ପାଖରେ। ଦେଖନ୍ତୁ, ସେମାନେ ଗଲେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି ଆସିଲେ ଆମକୁ ନେବେ। ଆମେ ଏବେ ଚାଲନ୍ତୁ ଯିବା ତଳେ, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓଟି। ଚାଲନ୍ତୁ। ହଁ, କ'ଣ କହ? ଗୋଟେ ଜିନିଷ ଦେଖାଉଛି, ଗାଁରେ ଯେମିତି ମାନେ ଫୁଲ ଦେଖନ୍ତୁ, ସବୁରି ଗଛରେ ଫୁଲର ମାନେ ଫୁଲ ଭର୍ତ୍ତି, ମାନେ ଯେତେବେଳେ ଚାହିଁବେ ଫୁଲ ତୋଳି ପାରିବେ। କିନ୍ତୁ ଆମ ସହରରେ କେଉଁଠି ଫୁଲ କଢ଼ ବି ରୋଗର ନଥିବ, ଲୋକ କଢ଼ ବି ନେଇଯାଇଥିବେ। ଆଉ ଲାଷ୍ଟକୁ ଫୁଲ କିଣିକି ବି ଆମେ ଠାକୁରଙ୍କୁ ପୂଜା କରୁ। ଦେଖନ୍ତୁ, ଏଇ ହେଉଛି କେତେ ସୁନ୍ଦର, ଏଇ ହେଉଛି ଭଲ ପାଇବା ଗାଁର ପରିବେଶ। ଦେଖନ୍ତୁ କେତେ ଗଛରେ ଫୁଲ ଫୁଟିଛି। ଏତିକି ଯଦି ସହରରେ ଥାଆନ୍ତା, ଲୋକମାନେ କଢ଼ ଘର ବି ନେଇସାରନ୍ତେଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଫୁଲ। ମୁଁ ଆପଣଙ୍କୁ ଟୋଟାଲି ଭିଡ଼ିଓଟି ଏଠି ଦେଖାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ କେତେ ସୁନ୍ଦର। ଏଇ ପାହାଚ ଦେଇକି ମୁଁ ହେଲେ ତଳକୁ ଯିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ସେ ଯେଉଁ ଚଟାଣ ପଡ଼ିଛି, ତାରି ଉପରେ ବି ପାଣି ପଡ଼େ ସେ ଚଟାଣରେ। ଆଉ ଏବେ ଟିକେ ପାଣି ବର୍ଷା ଖରାଦିନ ଯେହେତୁ ଚଟାଣରେ ପାଣି ଭାସୁନି। ବର୍ଷା ଦିନ ତ ସେ ଚଟାଣ ଉପରେ ପାଣି ଭାସେ, ବହୁତ ଲୋକ ବଢ଼ିଆ ସେ ଗାଧାନ୍ତି, ବଢ଼ିଆ ଭିଡ଼ିଓ ବି ସବୁ କରନ୍ତି ଲୋକ। ଦେଖନ୍ତୁ, ଚାଲନ୍ତୁ ତଳକୁ ଯିବା, ମୁଁ ଦେଖାଉଛି ତଳକୁ। ଏଇଠି ଟିକେ ରାସ୍ତାଟା ଟିକେ ଭାରି ଅସୁବିଧା ହେଇଛି ତଳକୁ ଯିବାକୁ, ଧୀରେ ଧୀରେ ଯିବାକୁ ପଡ଼ୁଛି ଆମକୁ, ଧୀରେ ଧୀରେ ଯିବାକୁ ପଡ଼ିବ। ଦେଖନ୍ତୁ ଏ ରାସ୍ତାଟି କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଗୋଡ଼ ଥୋଇକି କାମକୁ ଖସିକି ଯିବାକୁ ପଡ଼ୁଛି, ଯେହେତୁ ବର୍ଷା ଟିକେ ହେଇଯାଇଥିଲା, ଖସଡ଼ା ଟିକେ ହେଇଛି। ଏ ଦେଖନ୍ତୁ, ମୁଁ ଏଇ ରାସ୍ତା ଦେଇକି ଆସିଲି। ଚାଲନ୍ତୁ ଧୀରେ ଧୀରେ ଯିବା ତଳକୁ। ଏଇ ସଞ୍ଜନା ଓହ୍ଲେଇଲା ରାସ୍ତାରୁ। ଧୀରେ ଧୀରେ ଆସରେ, ବାଲିରେ ଗୋଡ଼ ଖସୁଛି। ଏଇ ଦେଖନ୍ତୁ, ବହୁତ କଷ୍ଟ ଓହ୍ଲେଇଲା ବେଳକୁ ଯେ ମୁଁ ଏମିତି ଏକ୍ସାଇଟେଡ଼ ଅଛି ଏଇ ଜାଗା ଦେଖିବି ବୋଲି, ମୋତେ ସେ କଷ୍ଟ ଟିକେ ଜଣା ପଡ଼ିଲାନି। ମୋର ଯିବା, ସେ ପାଣି ଦେଖି ମୋର ଖାଲି ଇଚ୍ଛା ହେଲାନି କେମିତି ଗାଧୋଇ ପଡ଼ିବି। ଯିବା, ଚାଲନ୍ତୁ।
ଚାଲନ୍ତୁ। ପାଣିର ଭିଉଟା କିନ୍ତୁ ମସ୍ତ ଆସୁଛି ସାଙ୍ଗମାନେ।
ଏଇ ଜିନିଷ କଣ ଆମ ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି?
ନା ନା।
ସବୁ ଗାଁର ପରିବେଶ ନା।
ଆଉ
ଖସଡ଼ା ହେଇଛି, ବହୁତ ଖସଡ଼ା ହେଇଛି। ଏଠି ସୁଅକୁ ଟିକେ ଦେଖେଇଲୁ।
ଯାନା ଯାନା, ସେ ସବୁ
ଦେଖନ୍ତୁ, ଏ ସୁଅଟା କେତେ ଖସଡ଼ା ହେଇଛି।
ଯାନା, ନହେଲେ ଜାଣି ନବ ବା।
ତେଲି ପକଉଛି।
ହଁ।
ପାଣିଟା କେତେ ସ୍ପିଡ୍ ଆସୁଛି, ତେଲି ପକଉଛି ପୁରା। ତେଲି ପକଉଛି ପାଣି। କେତେ ସୁଅ ବସୁଛି।
ଖୁସି ଲାଗୁଛି ନା ନାଇଁ?
ବଢ଼ିଆ ଲାଗୁଛି ନା? ଏ ଚଢ଼େଇ ଗୁଡ଼ା କେତେ ସୁନ୍ଦର ଭାବରେ ଉଡୁଛନ୍ତି।
ହଁ।
ବଢ଼ିଆ ଲାଗୁଛି ଜାଗା। ଗୁଡୁ ଆସିଥିଲା ତ ଭାରି ଖୁସି ପାଉଥିଲା। ଆର ବର୍ଷ ଆସିଥିଲା, ଏବେ ଏ ବର୍ଷ କେତେବେଳେ ଆଣିକି ଆସିଲେ ସେ ବି ଏମିତି ଆସିଲେ ଟିକେ ଏନ୍ଜୟ କରିବ। ବଢ଼ିଆ ଲାଗୁଛି। ଆର ବର୍ଷ ଆସିଥିଲା, ଭାରି ଖୁସି ହେଇଥିଲା ଏ ପାଣି ଦେଖିକି।
ଗୁଡୁ ନା?
ହଁ।
ହୁଁ।
କୋଳି ଗଛ ଦେଖନ୍ତୁ, ବିରାଟ ବଡ଼ ଜାମୁକୋଳି ଗଛ।
ଏଇ କଣ ଗୋଟିଏ? ଏ ଦୁନିଆ ଲାଇନ୍ ଲାଗିଛି।
ଲାଇନଟା ଯାକ ଜାମୁକୋଳି ଗଛ ଯେ, କିନ୍ତୁ
ଏଇଠି ହେଇଛି ଦିଟା, ଏଇଠି ଦିଟା ପାଚିଛି, ଝଡ଼ିଗଲାଣି ଆଉ ବର୍ଷା ପବନ ହେଇକି ଝଡ଼ି ଯାଇଛି। ଏଇଠି ଦିଟା ପାଚିଛି।
ବି ହେଇଛି କେତେ।
ଏଇ ଦିଟା ପାଚିଛି। ଏଇଠି ତୋଳ, ଦିଟା ତୋଳ, ଗଳି ପଡ଼ିବ। ହଁ ବା।
ରୁହନ୍ତୁ, ଖାଇବା।
ଖାଲି ଟେଷ୍ଟ କଲୁ। ହୁଁ, ଆ ଟେଷ୍ଟ ତାକୁ ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ମଡ଼େଇ ଖାଇଲେ ଆଉ ଟିକେ ମଜା ନାଇଁ କି?
ସେ ଗଛଟା ଦେଖିବା, ଟିକେ ଝୁଲେଇବା, ହଲେଇକି ଦେଖିବା କେମିତି ଝଡ଼ୁଛି ନା ନାହିଁ।
ଟୋଟାଲ ରାସ୍ତା ସାରା ଜାମୁକୋଳି ଗଛ।
ଗଛରେ ଦେଖନ୍ତୁ କେତେ ଥୋଲା ଜାମୁକୋଳି ହେଇଛି, ବହୁତ କଷି ହେଇଛି। ଏପଟେ ପାକଳ ହେଇନି ଜାମୁକୋଳି। ସେଠି ଗୋଟେ ଥୋଲାରେ ଗଛ ପାଚିକି ରହିଛି। ଯାଇଛି ସଞ୍ଜିନା ସେଇଟା ତୋଳିବାକୁ। ହେ କଂସା କଚିଟା ମାନେ ଦେଖନ୍ତୁ କେମିତି ଏଇଟା ଦେଖନ୍ତୁ, ଏଇ ଜାମୁକୋଳିଟା ଦେଖ, କେତେ ଗଛରେ ମାନେ ଭର୍ତ୍ତି ହେଇଛି ଜାମୁକୋଳି, କିନ୍ତୁ ସବୁ କଷି, ପାଚିନି। ଏଇଟା ଅଧା ଅଧା ପାଚିଛି। ଏଇଟା ସବୁ ଦେଶୀ ଜାମୁକୋଳି। ଜାମୁକୋଳି ଖାଇଲେ ଡାଇବେଟିସ୍ ରୋଗ ଭଲ ହେଇଯାଏ କୁହନ୍ତି। ଆଉ ତ ଯେବେ ପାଚିବ ସଞ୍ଜିନା ନେଇକି ଯାଇକି ଦେଇକି ଆସିବୁ। ତଥାପି ଗୋଟେ ଗୋଟେ ଗଛରେ ପାଚିକି ରହୁଛି, ମାନେ ଭର୍ତ୍ତି ହେଇଛି ଗଛରେ, କଷି ଭର୍ତ୍ତି ହେଇଛି। ଯେତିକି ହବ ଜାମୁକୋଳି ସୀମା ବାହାରେ କି ଜାମୁକୋଳି ହବ। ଦେଖନ୍ତୁ, ଏଇଟା ଖାଇଲେ ଡାଇବେଟିସ୍ ବହୁତ ଭଲ ହେଇଯାଏ। ଆଉ ତେଣୁ ଏଗୁଡ଼ା ମିଳିବା କେତେ କଷ୍ଟ।
ମାନଙ୍କରେ ବହୁତ କଷ୍ଟ।
ସହରମାନଙ୍କରେ ତ ବହୁତ କଷ୍ଟ। ଏବେ ସହରମାନଙ୍କରେ ହାଇବ୍ରିଡ଼ର ମିଳୁଛି, ବିକ୍ରି ହେଉଛି, ଖାଲି କିଣିକି ଖାଇବା କଥା। ଇଏ କିନ୍ତୁ ଦେଖନ୍ତୁ କେତେ କଷି ଓହଳିଛି ଜାମୁକୋଳି ଦେଖନ୍ତୁ।
ଅଧିକ ଡାଇବେଟିସ୍।
ଏଇଗୁଡ଼ା ପାଚିବ, ପାଚିଲେ ସବୁ ଝଡ଼ିବ। କେତେ ହେଇଛି ଦେଖନ୍ତୁ।
ହାତ ମାରିବାରୁ ଗଳି ପଡ଼ିଥିବ ପାଚିଲା ପରେ ଆଉ।
ହଁ, ଏଇ ଲାଇନଟା ଯାକ ଖାଲି ଜାମୁକୋଳି ଗଛ ଦେଖନ୍ତୁ, ଟୋଟାଲି ଖାଲି ଜାମୁକୋଳି। କ'ଣ କହୁଛ?
ବରା କରିଛି।
ହଁ, କି ବରା?
ଇଏ ଯୋଉ କଞ୍ଚନ ଫୁଲ ବରା।
ହଁ।
ଆଉ ଆଳୁ ତ ନାହିଁ, ଆଳୁ ପୁରୀ ଦେଇଛି।
ଇଏ ହେଉଛି କଞ୍ଚନ, କଞ୍ଚନ ନା କାଞ୍ଚନ?
କଞ୍ଚନ ଫୁଲ।
କଞ୍ଚନ ଫୁଲ ବରା। ଇଏ ଆଳୁ ଅଛି ମାଛ ପାଇଁ ନା କ'ଣ?
ହଁ, ଏଇ ହେଇଥିବ ଆଳୁ ପୋଡ଼ା।
ହଁ, ଇଏ ହେଉଛି ସବୁଠୁ ବେଷ୍ଟ ଆଳୁ ପୋଡ଼ା।
ତାକୁ ଆଗେ
ଏଟା ଆଳୁ ପୋଡ଼ି ହେଇଛି ନା?
ହଁ।
ମନରେ କାଇଁ କଥା।
ଆଳୁ ସିଝିଛି ରେ ମମି?
କଞ୍ଚା କଞ୍ଚା।
ଆଳୁ ପୋଡ଼ାଟା। ଚାଲ, ବାଡ଼ିରେ କ'ଣ ଲାଗିଛି ସବୁ ଦେଖିବା ଚାଲ। ଦୋଳି ଝିଅର ଲାଗିଥିଲା, ଖୋଲା ହେଇଗଲା।
କୁକୁର ଖାଇବ।
ଚାଲ ଟିକେ ଦେଖିବା ବାଡ଼ିରେ ସବୁ କ'ଣ। ପିଜୁଳି ଗଛ ଭର୍ତ୍ତି ପିଜୁଳି ହେଇଛି ଗଛରେ। ମୁଁ କାଲି ଯିବି ଯେ ନେଇକି ଯିବି ପିଜୁଳି। ଆଉ ତ ଦେଖନ୍ତୁ କେମିତି ଆମ୍ବ ଓହଳିଛି ଗଛରେ। ଏ ଆମ୍ବ ବହୁତ ମିଠା, ମୁଁ ଖାଇସାରିଲିଣି, ପୁରା ଚିନି ଭଳିଆ ମିଠା ଆମ୍ବ। ଦେଖନ୍ତୁ, ଆହୁରି ଗଛରେ ଆମ୍ବ ଭର୍ତ୍ତି ହେଇଛି। କଦଳୀ କାନ୍ଦି କାଟି ସାରିଲଣି? ଏବେ କଟା ହେଲା?
ଏଇ ଫୁଲ ଗଛ ଦେଖ।
ହଁ, ଗଛରେ କଦଳୀ କାନ୍ଦି ଗୋଟେ ହେଇଥିଲା, ବାପା କାଟି ଦେଇଛନ୍ତି ସେ କଦଳୀ କାନ୍ଦିଟି। ଦେଖନ୍ତୁ କେତେକ କଦଳୀ ଗଛ। ଏ ତ ମାଆଙ୍କ ମନ୍ଦିର।
ଦେଖନ୍ତୁ କଦଳୀ ଗଛ। ଏଇଟା କ'ଣ କି ଫୁଲ?
ଏଇଟା ଏଇ ସିଆଡ଼ିକା ଫୁଲ, ଗୋଟେ ବାସ୍ନା ଫୁଲ ତାର ଗୋଟେ।
ଗୋଟେ ବାସ୍ନା ଫୁଲ ଇଏ ଆଉ। ଏଇ ଯେମିତି ଛଣ ଥୁଆ ହେଇଛି, ଛତୁ ଚାଷ କରିପାରିବା ଏ ଛଣରେ। ହଁ।
ଆଉ ଛତୁ ଚାଷ ହବ ବା।
ହଁ।
ଆଉ ଏଇଟା ହଉଛି ଇଏ ଫୁଲ, ଡିଙ୍ଗିରି ଫୁଲ, ଡିଙ୍ଗିରି ଫୁଲ।
ଡିଙ୍ଗିରି ଫୁଲ, ଆର ବାସ୍ନାଟା ଭଲ ହେଉଛି। ଦେଖନ୍ତୁ କେମିତି ପ୍ରଜାପତି ଗୁଡ଼ା ବୁଲୁଛନ୍ତି। ଅରଖ ଗଛ। ସେପଟେ କ'ଣ ଅଛି ଦେଖିବା। ଆଉ କ'ଣ ଏଇଠି ଗଛ ଅଛି ଏପଟେ?
କୁନ୍ଦୁରି ଓଳୁଥିଲି ସବୁ।
କୁଞ୍ଜୁରି ଓହଳିଛି ଏଇ ଭିତରେ। ଦେଖନ୍ତୁ କଦଳୀ କାନ୍ଦି ଗଛ ଭିତରେ।
ହେଇ କୁନ୍ଦୁରି, ହେଇ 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 କୁନ୍ଦୁରି ଓଳୁଛି ସବୁ। ହଁ,
ଏଇ ଦେଖନ୍ତୁ।
କାଲି
କୁଞ୍ଜୁରି ସବୁ ଓହଳିଛି। କୁଞ୍ଜୁରି ଗଛ ଏ କଦଳୀ ଗଛରେ ଲଟି ଭଳିଆ ଓହଳି ଯାଇଛି, ଲଟି ଯାଇଛି। ଆଉ କ'ଣ ଅଛି, ଚାଲ ସେପଟେ ଦେଖିବା।
ଚମ୍ପା ଗଛ, ସୁଜୁନା ଗଛ, ନଡ଼ିଆ ଗଛ।
ଚମ୍ପା, ହଁ, ଏଇଟା ହେଉଛି କାଠ ଚମ୍ପା ବାସ୍ନା। ମାଆଙ୍କ ମନ୍ଦିର ସାମ୍ନାରେ କାଠ ଚମ୍ପାଟି ହେଇଛି। ଏଇଟା ସଜନା ଗଛ ଦେଖନ୍ତୁ। ଆଉ ସେଠି ତ ଏଇଠି ଫୁଲ ମେଞ୍ଚେ ଫୁଟୁଛି। କଖାରୁ ଡଙ୍କ, କଖାରୁ।
ଏ କଖାରୁ ଡଙ୍କ, ଏଟା ଅଁଳା କୋଳି ଗଛ। ଏଟା ହଉଛି ଅଁଳା କୋଳି ଗଛ।
ହୁଁ, ଏ ସେଟା ହାତରେ ଉପାଡ଼ନି ସେଟା। ଏଟା ଅଁଳା କୋଳି ଗଛ। ଏଠି ଲଙ୍କା ଗଛ ଏଇଟା।
ଲଙ୍କା ଗଛ, ବାଇଗଣ ଗଛ।
ଏଠି ଭର୍ତ୍ତି ଲଙ୍କା ଗଛ।
ଏଇ ଗୋଟେ ଗଛ ନବେ କି?
କୋଉଟା?
ସେଇ ଗଛ।
ଏଇ ଲଙ୍କା ଗଛ ନେଲେ ହୁଅନ୍ତା। ମୂଳରେ ହେଇଛି ନା?
ହେଇଟା ହେଇ ଗୋଟେ ଗଛ, ଏଇ ଗଛ ନେଇଯାଉନୁ ଗୋଟେ।
ଲଙ୍କା ଗଛ ଦିଏ, ସେ ଅନ୍ୟ ଗଛଟା ଦିଏ। ଏଠି ଦେଖନ୍ତୁ ଗୋଟେ ଆମ୍ବ।
ଗଛ,
ଏଇ ଆମ୍ବ ଗଛରେ କେତେ ଆମ୍ବ ହେଇଥିଲା କହିଲ?
ହେ ହେଇଥିଲା କାହିଁରେ କ'ଣ ଆମ୍ବ, ମାନେ 20 କିଲୋ କି 25 କିଲୋ କି।
କେଡ଼ିକି ଟିକେ ଆମ୍ବ ଗଛ ହେଇଛି ଦେଖନ୍ତୁ, ପୁରା ଆମ୍ବ ଭର୍ତ୍ତି ହେଇଥିଲା। 30 କିଲୋ ପରେ ଆମ୍ବ, କୁଇଣ୍ଟାଲ ଆମ୍ବ। କ'ଣ ହେଲା ସେ ଆମ୍ବ ସବୁ?
ମାଙ୍କଡ଼।
ମାଙ୍କଡ଼ ଖାଇଲା।
ମାଙ୍କଡ଼ ଖାଇଲା, ଆମେ ଖାଇନୁ ସବୁ।
ମିଠା ଅଛି ସେ ଆମ୍ବ?
ମିଠା ମାନେ।
ଏ ମୋ ପାଖକୁ ତ ସେ ଆମ୍ବ ପଠେଇ ନଥିଲ।
ଆଉ ଦେଇନଥିଲି ନା?
କାଇଁ ସେ ଆମ୍ବ ଆସିନି ମୋ ପାଖକୁ।
କୁନ୍ଦୁରି ଗଛ।
ଓ, ଏଠି ବି ଗୋଟେ କୁଞ୍ଜୁରି ଗଛ ମାଡ଼ିଛି। ହେଇଠି ଦେଖି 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 କୁଞ୍ଜୁରି।
ଏଇ ଦେଖ, ସେଠି ଦେଖିବୁ କୁନ୍ଦୁରି ଗଦା ହେଇଛି।
ହେଇଠି କୁଞ୍ଜୁରି ଦେଖନ୍ତୁ। କି ଦଉଛ କୁଞ୍ଜୁରି ଗଛ ଗୁଡ଼ା?
ଗଦା ହେଇଛି କୁନ୍ଦୁରି ବାଡ଼ିରେ। କିଏ ଖାଇବ? ଏ ହେଇ ପେଡ଼ା ଗଛ, ହେଇ ନୂଆ ପେଡ଼ା ଗଛ।
ହଁ, ସେଠି ଗୋଟେ ଅଛି ପେଡ଼ା ଗଛ।
କୁନ୍ଦୁରି କାଲି ନେଇଯିବୁ।
ଏମିତି ସବୁ ବାଡ଼ିରେ ବାଇଗଣ କାହିଁ ଦେଖି ବାଇଗଣ। ବାଇଗଣ, ହଁ, ହେଇଠି କୁନି ବାଇଗଣଟେ ହେଇଛି ଏବେ। ବାଇଗଣ କେତେ ହେଇଥିଲା ଆଉ ସରିଲାଣି ଆଉ।
ଆଉ ମୁଁ କାଲି ନେଇଗନି।
ଓହୋ।
ଗଛ।
ଦେଖନ୍ତୁ ବାଇଗଣ। ଏସବୁ ଗ୍ଲାସ୍ ଫୁଲ ଗୁଡ଼ା ଫୁଟିବ ସବୁ, ଅରେଞ୍ଜ ଅରେଞ୍ଜ ଫୁଲ। ଏଠି ସବୁ ଅରେଞ୍ଜ ଅରେଞ୍ଜ ଫୁଲ ଫୁଟିବ।
ତା ପତର କୁନ୍ଦୁରି।
ହଁ।
ଫୁଲ ଦିଟା ଫୁଟିବ ନା ତୁ ଡାଳ।
ଦେଖନ୍ତୁ ଏତେ ବଡ଼ ବାରି। ବାରିରେ ଦେଖନ୍ତୁ ସବୁ ଗଛ ପ୍ରକାର ଲାଗିଛି। କଦଳୀ ଗଛ, ଆମର ସଜନା ଶାଗ ଗଛ ଆଉ ନରକୋଳି ଗଛ, ଫୁଲ ଗଛ ତ ଭରା ଭର୍ତ୍ତି ହେଇଛି। ଆଉ ସେଠି ପିଜୁଳି ଗଛ, ବାଇଗଣ ଗଛ, ଲଙ୍କା ଗଛ ଆଉ କୁଞ୍ଜୁରି ଗଛ।
ଏଟା ଅଶୋକ ଗଛ।
ହଁ, ସେଇଟା ଫୁଲଟା ଅଶୋକ ଫୁଲଟା, ସେ ରଙ୍ଗଣୀ ଆମର କୁହନ୍ତି, ରଙ୍ଗଣୀ ଫୁଲ। କଦଳୀ କାନ୍ଦି ଗଛରେ ହେଇଥିଲା। ବାପା ଏବେ ତାକୁ କାଟିକି ନେଇଯାଇଛନ୍ତି। ମୁଁ ଘରେ ଦେଖେଇଦେବି, ଚାଲନ୍ତୁ। କଦଳୀ କାନ୍ଦି, ପାଚିଲା କଦଳୀ। ଏଇ ରାଉଣ୍ଡ ପିସ୍ ଆଣିଛୁ ଖାଲି?
ହଁ, ତୋର ରାଉଣ୍ଡ ବା ଛୋଟ, ଇଏ ବଡ଼ ଏଠି କଣ ସେମିତି?
ତାହେଲେ ମୁଁ ମୁଣ୍ଡଟା ଖାଇଦେବି ଆଉ ମଞ୍ଜି ତକ ଖାଇଦେବି ଆଉ।
ସବୁ ଖାଇଦବ ତ ମଞ୍ଜି?
ସବୁ କାହିଁ ଖାଇବି, ଯେତିକି ଦରକାର ଖାଇବି। ମୁଁ ମଞ୍ଜିଟା ଖାଇ ମୁଣ୍ଡଟା ଖାଇଦେବି ଆଉ। ଦେଖନ୍ତୁ କେତେ ସୁନ୍ଦର ମଞ୍ଜି।
କଞ୍ଚା ଖାଇଦେବି।
ଚାଲ।
ମଞ୍ଜିଟା ଅଲଗା ଅଛି।
ତରକାରୀ ହବ।
ମାଛର ଅଣ୍ଡିଆ ମାଛ।
ଏଇ ମାଛ ତରକାରୀଟା ଏଇ ଯେଉଁ ଚୁଲି ହେଇଛି, ଚୁଲିରେ ରୋଷେଇ ହେବ, ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଚୁଲି ଲାଗିଛି, ଚୁଲିରେ ଏଇନେ ମାମୁନି ପକେଇବ, ମାଛ ଭାଜିବ। ହଁ, ଲୁଣ ହଳଦୀ ଟିକେ ପକେଇଦେ, ମଞ୍ଜିରେ ବି ଟିକେ ପକେଇଦେ। ଆଜି ଚାଲି ଚାଲିକି ବେଦମ ଶୁଣୁଛ ଏତେ ବାଟରୁ।
ସେଟାକୁ ଟିକେ ଲଙ୍କା ଫଙ୍କା କଣ ଗୁଣ୍ଡ ପକେଇ ଗୋଳେଇବ ଗୋଳେଇବ ସେ ମଞ୍ଜିଟାକୁ। ଗୋଳା ଗୋଳା, ହାତରେ ଗୋଳା।
ବାସ୍, ଦେଶୀ ମାଛ, ମାଛର ଝୋଲ। ବାପି ହିସାବରେ ମାଛର ଝୋଲ।
ମିରକାଲି ମାଛ।
ରୋହି ମାଛ।
ଏଇଟା କିଏ ଖାଇବ?
ତୋ ପାଇଁ ଆସିବ ସେଟା ଲଲିତ। ମାଛ ଖାଇବି।
ଦେଖି, ମୁଁ କଦଳୀ କାନ୍ଦି କଥା କହୁଥିଲି ହେଲେ ଏ ଆଉ ଟିକେ ବଡ଼ ହେଇଥାନ୍ତା ଗଛରେ।
ବଢିଆ ହେଇଛି ଏଇ କଦଳୀ, ଖାଇବୁ ମାନେ ଦେଶୀ କଦଳୀ।
ନାଇଁ ଯେ, ଆଉ ଟିକେ ବଡ଼ ହେଇଥାନ୍ତା ଗଛରେ ହେଇଥିଲେ ନା।
ତୁ ଯିବୁ ତ ସେଇଠି।
ନାଇଁ ମ, ଏଇଠି କଷି ହେଇଥିଲା ଲୋ, ଆହୁରି ହେଇଥାନ୍ତା। ଆଉ ଥରେ ନହେଲେ ଗେଣ୍ଡୁ ନେଇକି ଯାଇଥାନ୍ତା।
ଆମର ପଚେଇ ଦେଇଥାନ୍ତି, ପାଚି ଯାଇଥାନ୍ତା।
ଟୋଟାଲ ତ ଦେଇଦେମି 2 କିଲୋ ଆଣି।
ଶୁଣ, କଣ ବେ କାଲି?
ଓହୋ।
ମୁଁ 2 କିଲୋ ମଟନ ଦେଇଦେମି କାଲି। ହଁ, ମୋର ଯିମି, ପଇସା ଉଠେଇ ଆଣି ମୋର 2
କେତେ ପାଠ ପଢିଲୁ? ଏଇ ତିନିଟା ଅଣ୍ଡା ଆଣିଛୁ ଟି? ଆରେ ହଁ ରେ, ଅଣ୍ଡା ଆଣିକି ଆସିଛି। ଦିଟା ଆଣିଛୁ, ତିନିଟା ଆଣିନୁ। ଆଉ କେତେ ପାଠ ପଢିଲୁ? ବହୁତ ପାଠ ପଢିଲୁ। ପାଣି ପିଇଛୁ? ହଉ ହଉ, ଯା, ଡ୍ରେସ୍ ଚେଞ୍ଜ କରିଦେ ଯା।
ମୁଁ ମାଛ ଖାଇବି, ମୁଁ ମାଛ ଖାଇବି। କୋଉଠି ମାଛ ମୁଁ ଖାଇବି? କହିଲେ ମୁଁ ମାଛ ଖାଇବି।
ଆଉ ସେତିକି ଥାଉ, ସେତିକି ଥାଉ।
ଦିଦିକି ମୁଣ୍ଡିଆ ମାରିଦେ। ଦେଖନ୍ତୁ, ଚୁଲିରେ ଏମିତି ଭେଣ୍ଡିଟା ପୋଡ଼ା ହବ। ଭେଣ୍ଡି ପଡ଼ିବ, ଆଳୁ ପୋଡ଼ା ତ ସରିଯାଇଛି, ଭେଣ୍ଡିଟା ପୋଡ଼ା ହବ। ଦେଖନ୍ତୁ, ଏଠି ମଞ୍ଜି ବି ଅଦା ରସୁଣ ପେଷ୍ଟ ଦିଆ ହେଇକି ଗୋଳା ହେଇଯାଇଛି, ମଞ୍ଜିରେ ଛଣା ହବ। ତାପରେ ମାଛର ଝୋଲ, ମାଛର ଝୋଲ।
ମାଛ
ଏଇ ଯୋଉ ମାଛର ଝୋଲ କଥାଟା କିଏ କହିଥିଲା?
ମୁଁ କହିଥିଲି।
ନା, ଏଇଟା କୋଉ ମାନେ ଆଦିବାସୀ ମାନେ କୁହନ୍ତି?
ନା, ବାପା।
ବେଙ୍ଗଲୀ।
ସବୁବେଳେ ଆଜି ବାପା କୁହେ, ବାପା କହିବ ସବୁବେଳେ, କହିବ ତୁ ଝୋଲ କାହିଁକି ରଖୁନୁ? ସେ ଝୋଲ ପାଇଁ ଅଧେ ବାପାର ମୋର ଝଗଡ଼ା, କାହିଁକି ଝୋଲ ରଖୁନୁ?
ଆଉ ସେଇଥିପାଇଁ ମାଛର ଝୋଲ, ଝୋଲ।
ଝୋଲ ବେଙ୍ଗଲୀ। ଆରେ ଆମର ବାଲେଶ୍ୱରରେ ଦୋକାନ ଥିଲା।
ଝୋଲ।
ହଁ।
ମାଛର ଝୋଲ।
ନାଇଁ, ଆମର ବାଲେଶ୍ୱରରେ ଦୋକାନ ଥିଲା, ବେଙ୍ଗଲୀ ୱାର୍ଡ ଟିକେ ଆମର ରହିଛି।
ଆଚ୍ଛା, ଏଇଟା ବେଙ୍ଗଲୀ ଭାଷା, ମାଛର ଝୋଲ, ଭେଣ୍ଡି ପୋଲା ନା କ'ଣ? କାଇଁ ଦେ। ଚୁଲି ଜଳୁଛି ଏଇଠି, ମାଛ ତରକାରୀ ଏଇଠି ବସିଛି, ପ୍ରାୟ ହେଇ ଆସିଲାଣି। ମାଛ ସରିଲା ପରେ ଭେଣ୍ଡି ପୋଡ଼ା ହେବ। ୱାଓ, ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି।
ବୁଧବାର ଆଉ ରବିବାର ଏଇ ଦୁଇଟା ବାରରେ ଖାଇବି ହେଲା, ଆଉ ପିଇଯିବ।
ମାଛ, ଆମ୍ବ, ଆଉ ଏଇଟା କ'ଣ?
ଆଳୁ ପୋଡ଼ା, ଆଳୁ ଭର୍ତ୍ତା, ବରା।
ଝିଅ, ତତେ ଦି ଖଣ୍ଡ ଦେବି ମୁଣ୍ଡ, ଦି ଖଣ୍ଡ ମୁଣ୍ଡ।
ହଁ, ମୋର ମୁଣ୍ଡ। ଉପରକୁ କିଏ ଚଢ଼ିଛି ପିଜୁଳି ତୋଳିବ ବୋଲି। ଦେଖନ୍ତୁ କେଡ଼େ ସୁନ୍ଦର ପିଜୁଳି, ଦେଖନ୍ତୁ ତୋଳୁଛି ଗଛରୁ।
ଏଇଟା ନେଇଯା, ଏଇଟା ନେଇଯା।
ଦେଖନ୍ତୁ କେତେ ବଢ଼ିଆ ପିଜୁଳି, ଗଛରେ ଚଢ଼ିଛି ବାପି, ପିଜୁଳି ତୋଳୁଛି। ରହ ପଡ଼ି। କେଡ଼େ ବଡ଼!
ଏଇଟା ବଢ଼ିଆ ପିଜୁଳିଟା, ମାନେ ଧରିନିଅ, ଏ ପିଜୁଳି କିଛି ଧୋଇବା ଦରକାର ନାହିଁ।
ତୋଳୁଛୁ, ଖାଉଛୁ। କେଡ଼େ ବଡ଼ ଗଛ ଦେଖନ୍ତୁ, ଏଇଠୁ ତଳୁ ଦେଖନ୍ତୁ କେଡ଼େ ବଡ଼ ଗଛ, ପିଜୁଳି ଗଛ। ଏଇ
ନା।
ଦେଖନ୍ତୁ କେତେକ ପିଜୁଳି ସବୁ ପରା ହେଲା। ଏ ଦେଖନ୍ତୁ ଗୋଟେ କେଡ଼େ ବଡ଼ ପିଜୁଳି। ଥଣ୍ଡା ହେଇଛି ଗଛ, କୁନି କୁନି ହେଇଛି।
ଆଜବେଷ୍ଟ ଥୁଆ ହେଇଯାଇଛି ଆସିକି। ଆଜବେଷ୍ଟ ଥୁଆ ହେଇଛି ନାହିଁ? ଏଟା ଖୋଲା ହେଲେ ସିନା ଏଇଟା ଉଠିବ, ଉଠିକି
ସୁଜି କାକରା ହେଉଛି ଆଉ ପୁରା ରେଡ଼ି ହେଇକି ଥୁଆ ହେଇଛି ସେଇଠି ଗିନାରେ। ଦେଖନ୍ତୁ, ଏଠି ସୁଜି ଯନ୍ତଣୀ ହେଉଛି, କାକରା ଛଣା ହେବ।
କଡ଼େଇରେ କର।
ଶୋଇଲୁ ଯାଇକି ମୁଁ ସେତକ କାକରା।
ଅପା, କ'ଣ ଚାଲିଛି?
କାକରା ସେତକ ବେଲି, ତୁ ଯାଇକି ଶୋଇଲୁ, ମୁଁ କାକରା ସେତକ ବେଲିକି ବାପାଙ୍କୁ ଦେଲି, ବାପା ଛାଣୁଛନ୍ତି। ଏବେ ପୁରୀ ଛଣା ହେଉଛି।
ପୁରୀ ଛଣା ହବ ଏବେ?
ହଁ, ପୁରୀ ବୁଟ ଆଳୁ ତରକାରୀ ହବ।
ଅପା ତାଙ୍କର କାମରେ ଲାଗି ଯାଇଛନ୍ତି।
ଚୁଲି ଲାଗିଛି ତ, ଚୁଲିରେ ଟିକେ ରୋଷେଇ କରି ଖାଇବାକୁ ଭାରି ଇଚ୍ଛା। ଚୁଲି ରୋଷେଇ, ଚୁଲି ଲାଗିଛି ତ, ଏକାଥରେ ସାରିଦେବା, ତାପରେ ଯିବା ଭିଡ଼ିଓ ଟିକେ କରିବା ଆଉ।
ହଉ ହଉ।
ବଢ଼ିଆ ଲାଗୁଛି।
ହୁଁ।
ମାଙ୍କର ସନ୍ଧ୍ୟା ଆଳତି ଚାଲିଲାଣି ଆଉ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଙ୍କର ଆଳତି କରାଯାଉଛି। ମନ୍ଦିର ନାଇଁ କି ଜଗନ୍ନାଥ ଅଛନ୍ତି ପରା?
ହଁ, ଜଗନ୍ନାଥ ଅଛନ୍ତି, କୀର୍ତ୍ତନ ହଉଛି ସଞ୍ଜବେଳିଆ।
ହଁ, ସେଇଠି ସବୁଦିନ କୀର୍ତ୍ତନ ହଉଛି, ସେଇଠିକି ଯାଉଛ?
ହଁ।
ଆଚ୍ଛା, ହଉ, ଚାଲନ୍ତୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଗାଁର ପରିବେଶ ତ ଆପଣମାନେ ଦେଖିଲେ ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୁଁ ତ ବହୁତ ଏନ୍ଜୟ କଲି। ତ କ'ଣ ଅଜିତ ବାବୁ, ଲାଇଫ୍ ଅଫ୍ ଅଜିତ?
ଗାଁର ଭିଡ଼ିଓ ଦେଖିଲେ, ଗାଁର ପରିବେଶ ଦେଖିଲେ, ଆଉ ଗାଁର ପରିବେଶ ବି ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଆମର ଆଜି ଭଲ ଲାଗୁଥିଲେ like and share and subscribe କରିବେ।
କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଜଣାଇବାକୁ ଭୁଲିବେନି। ଆପଣ କମେଣ୍ଟରେ କ'ଣ ଲେଖିକି ଦେଲେ ଆମେ ତା'ର କ'ଣ ରିପ୍ଲାଏଟା ପୁଣି ଦେବୁ ନା ନାହିଁ? ଆପଣ କ'ଣ ଚାହୁଁଛନ୍ତି ଭିଡ଼ିଓରେ, ଆମେ ସେଇଟା କେମିତି ଜାଣିବୁ? ଆପଣ ରିପ୍ଲାଏଟା ମାନେ କମେଣ୍ଟରେ ଲେଖିକି ଦେଲେ ଆମେ ତା ରିପ୍ଲାଏ ଦେବୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ରହିଲୁ, ନମସ୍କାର।